ସରିଲା ଦେବ ଦମ୍ପତିଙ୍କ ବାହାଘର, ପଡିଲା ହାତଗଣ୍ଠି। ଶେଷରେ ଦେବଦେବ ମହାଦେବଙ୍କ ହାତ ଧରିଛନ୍ତି ମା ପାର୍ବତୀ। ଦେଖିପାରୁଥିବେ ସିଧାସଳଖ ଭାବରେ ବର୍ତ୍ତମାନ ସମୟ ଆମେ ରହିଛୁ ନନ୍ଦପଡାର ବାବା ବମବରଡ ବାଲୁଙ୍କେଶ୍ୱରଙ୍କର ଯୋଉ କନ୍ୟା ପିତାମାତାଙ୍କ ଘରେ। ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ମାଙ୍କର ଏବଂ ବାବାଙ୍କର ବିବାହ ସରିଛି ଏବଂ ମହାଦେବଙ୍କ ହାତ ଧରିଛନ୍ତି ମା ପାର୍ବତୀ। ଦେଖିପାରୁଥିବେ ପୁରା ଲୋକାରଣ୍ୟ ହେଇ ପଡିଛି ପରିବେଶ। ସମସ୍ତେ ବେଶ ଖୁସି, କାହିଁକି ନା ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। କିଛି ପ୍ରତିକ୍ରିୟା ନେବା। ମା ପାର୍ବତୀଙ୍କର ମାତା ରହିଛନ୍ତି। ମ୍ୟାଡାମ, ବାହାଘର ସରିଲା, ମହାଦେବଙ୍କ ହାତ ଧରିଲେ ମା ପାର୍ବତୀ, କେତେ ଖୁସି ହେବେ?
ଖୁସି ତ ଏଇଟା ଗୋଟେ ଶବ୍ଦରେ ପ୍ରକାଶ କରିବା ଗୋଟେ ବହୁତ ମୁସ୍କିଲ, କାରଣ ଇଏ ଗୋଟେ ଦୈବୀୟ ଅନୁଭୂତି। କାଳ ଉଠାଠୁ ବାହାଘର ଯାଏ ୟାକୁ ଗୋଟେ ଏଇ ମାନେ ଗୋଟେ ଦେବୀଙ୍କୁ ଆଣିକିରି ନିଜର ଝିଅ କରିକି ଇଏ କରିବାଟା, ସେଟା ଜଗତ ଜନନୀ ମାତାଙ୍କୁ ଦେବଦେବ ମହାଦେବ, ତ ଏଇଟା ବର୍ଣ୍ଣନା କରିବା ଗୋଟେ ଶବ୍ଦରେ ବହୁତ ମୁସ୍କିଲ।